ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ମହାପାତ୍ର ନୀଳମଣି ସାହୁଙ୍କ ରଚିତ କ୍ଷୁଦ୍ର ଗଳ୍ପ ଅନ୍ଧରାତିର ସୂର୍ଯ୍ୟ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 6th semester DSC 3 unit 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ସେମିଷ୍ଟାର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସେ, ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ତ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ ବର୍ଣ୍ଣିତ ଗଳ୍ପାଂଶ ଏକ ସ୍ୱଳ୍ପ ବେତନଭୋଗୀ ନିମ୍ନ ମଧ୍ୟବିତ୍ତ ପରିବାରର ଘର ସଂସାରକୁ ନେଇ ଗଢ଼ି ଉଠିଛି। ପରିବାରର କର୍ତ୍ତା ମୃତ୍ୟୁଞ୍ଜୟ ବାବୁ, ଯିଏକି କିରାଣୀ ଅଟନ୍ତି ଏବଂ ସହର ମଧ୍ୟରେ ରୁହନ୍ତି। ପତ୍ନୀ ତାଙ୍କର ଏବଂ ଦୁଇଟି ଝିଅ ଓ ଦୁଇଟି ପୁଅ। ପୁଅ ଦୁହିଁଙ୍କ ନାମ କୁନା ଓ ମୁନା, ଝିଅ ଦୁହିଁଙ୍କ ନାମ କୁନି ଓ ମୁନି। ଚାରିଗୋଟି ପିଲାର ମା ମୃତ୍ୟୁଞ୍ଜୟ ବାବୁଙ୍କ ସ୍ତ୍ରୀ। ତ ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତ ସେ ବେତନଭୋଗୀ ନିମ୍ନ ମଧ୍ୟବିତ୍ତ ପରିବାରର ଘର ସଂସାରକୁ ନେଇ ଏହି ଗଳ୍ପଟି ରଚନା କରିଛନ୍ତି। ତ ସେ ପରିବାରର କର୍ତ୍ତା ହେଉଛନ୍ତି କିଏ ନା ମୃତ୍ୟୁଞ୍ଜୟ ବାବୁ, ଯିଏକି କିରାଣୀ ଚାକିରି କରିଛନ୍ତି ଏବଂ ସେ ସହର ମଧ୍ୟରେ ରୁହନ୍ତି। ତାଙ୍କର ଦୁଇଟି ଝିଅ, ଦୁଇଟି ପୁଅ। ଦୁଇ ପୁଅ ହେଉଛନ୍ତି କୁନା ଓ ମୁନା, ଝିଅ ଦୁଇ ଜଣ ହେଉଛନ୍ତି କୁନି ଓ ମୁନି। ଘର ସଂସାରର ଅଭାବ ଅସୁବିଧା ଭିତରେ ମୃତ୍ୟୁଞ୍ଜୟ ବାବୁ ଘରଟିକୁ ସୁରୁଖୁରୁରେ ଚଳାଇଥାନ୍ତି। ମୃତ୍ୟୁଞ୍ଜୟ ବାବୁ ପାଉଥିବା ସରକାରୀ ବେତନରେ ଘରକୁ ମାସ ଶେଷ ପର୍ଯ୍ୟନ୍ତ ଜଗି ରଖି ଚଳାଇବାର ଦାୟିତ୍ୱ ତାଙ୍କ ସ୍ତ୍ରୀ କୁନାବୋଉ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। କିରାଣୀର ସଂସାରରେ ଇଚ୍ଛା ଅନୁସାରେ ଭଲ ଭାବେ ମନକୁ ପାଇଲା ଭଳି, ଜିଭକୁ ସୁଆଦ ଲାଗିଲା ପରି ଖାଇବା ପାଇଁ ସୁବିଧା ହୁଏ ନାହିଁ। ତ ଘର ସଂସାରର ଅଭାବ ଅସୁବିଧା ସତ୍ତ୍ୱେ ମୃତ୍ୟୁଞ୍ଜୟ ବାବୁ ଘରଟିକୁ ସୁରୁଖୁରୁରେ ଚଳାଇଥାନ୍ତି। କିପରି ନା ସେ ଯେଉଁ ସରକାରୀ ବେତନରେ ଘରକୁ ମାସ ଶେଷ ପର୍ଯ୍ୟନ୍ତ ଜଗି ରଖି ଚଳାଇଥାନ୍ତି, ତାହାର ଦାୟିତ୍ୱ ନେଇଥାନ୍ତି ତାଙ୍କ ସ୍ତ୍ରୀ। ତ କିରାଣୀର ସଂସାରରେ ଇଚ୍ଛା ଅନୁସାରେ ଭଲ ଭାବେ ମନକୁ ପାଇଲା ଭଳି ବା ଜିଭକୁ ସୁଆଦ ଲାଗିଲା ପରି ଖାଇବା ପାଇଁ ସୁବିଧା ହୁଏ ନାହିଁ। ପିଲାମାନଙ୍କର ମାଛ ମାଂସ ଟିକେ ଖାଇବାକୁ ମନ ହେଲେ ମଧ୍ୟ ତାହା ସବୁ ସମୟରେ ସୁବିଧାରେ ମିଳେ ନାହିଁ। ଯାହିତାହି ଭାବେ କ୍ଷୁଧା ମେଣ୍ଟାଇବାକୁ ଯେତିକି ଆବଶ୍ୟକ, ତାହାଠାରୁ ଅଧିକ ବରାଦ ହେଲେ କୁନାବୋଉ ଚିଡ଼ି ଉଠନ୍ତି, ସ୍ୱାମୀଙ୍କ ଉପରେ ଅଭିମାନ କରନ୍ତି। ତ ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ସେ ତାଙ୍କ ପରିବାରରେ ଶାନ୍ତିରେ ବା ସୁରୁଖୁରୁରେ ଚଳୁଥିଲେ ଏବଂ ତାଙ୍କ ପିଲାଙ୍କର ଖାଇବାକୁ ମନ ହେଲେ ମଧ୍ୟ ତା ସବୁ ସମୟରେ ସୁବିଧାରେ ମିଳିନଥାଏ। ଯାହିତାହି ଭାବେ କ୍ଷୁଧା ମେଣ୍ଟାଇଥାନ୍ତି ଏବଂ ଯେତିକି ଆବଶ୍ୟକ ତାଠାରୁ ଯଦି ଅଧିକ ବରାଦ ହୁଏ, କୁନାବୋଉ ଚିଡ଼ି ଉଠନ୍ତି, ସ୍ୱାମୀଙ୍କ ଉପରେ ଅଭିମାନ କରିଥାନ୍ତି। ବୈଶାଖ ମାସ ସନ୍ଧ୍ୟାବେଳ, ମୃତ୍ୟୁଞ୍ଜୟ ବାବୁ ଘର ପାଇଁ ପରିବା ଆଣିବା ଉଦ୍ଦେଶ୍ୟରେ ବଜାରକୁ ବାହାରିଛନ୍ତି। ସ୍ତ୍ରୀ କୁନାବୋଉ ମାତ୍ର 2 ଟଙ୍କା ଦେଇଛନ୍ତି ଓ ସେହି 2 ଟଙ୍କାରେ 3 ଦିନ ପାଇଁ ପରିବା ଆଣିବାକୁ ଫରମାସି କରିଛନ୍ତି। ମାସ ଶେଷ, କିରାଣୀ ପରିବାରରେ ପଇସା କେଉଁଠୁ ଆସିବ? ମହରଗ ବଜାରରେ 2 ଟଙ୍କାରେ ବାକି ପରିବା, ସେଇ ଖଡ଼ା, ବଡ଼ି ଆଉ ମୃତ୍ୟୁଞ୍ଜୟ ବାବୁଙ୍କର ଖାଇବାକୁ ମନ ହୁଏ। ତା ଛଡ଼ା ତାଙ୍କ ବଡ଼ ଝିଅ କୁନି ଟିକେ ଆଇଁଷ ରକୁଡ଼ି। ମାଛ ମାଂସ ଖାଇବା ପାଇଁ ବାପ ମୃତ୍ୟୁଞ୍ଜୟ ବାବୁଙ୍କ ନିକଟରେ ଅଲିଅଳ ହୁଏ। କିନ୍ତୁ କୁନି ମାଛ ଆଣିବାକୁ ବାପାକୁ କହିବା ଶୁଣି କୁନାବୋଉ ପାଟି କରି ଉଠିଛି ଏବଂ କହିଛି, କିରାଣୀର ଝିଅ ହୋଇ ମାଛ ଖାଇବାକୁ ମନ କରିବା ଅସମ୍ଭବ କଥା। ତ ବୈଶାଖ ମାସ ସନ୍ଧ୍ୟାବେଳ, ମୃତ୍ୟୁଞ୍ଜୟ ବାବୁ ଘର ପାଇଁ ପରିବା ଆଣିବା ଉଦ୍ଦେଶ୍ୟରେ ବଜାରକୁ ବାହାରିଥାନ୍ତି। ସେହି ସମୟରେ ସ୍ତ୍ରୀ କୁନା ବୋଉ 2 ଟଙ୍କା ମାତ୍ର ତାଙ୍କୁ ଦେଇଥାନ୍ତି। ସେହି 2 ଟଙ୍କାରେ ଖଡ଼ା ବା ପରିବା, ବଡ଼ି ଆଦି ମୃତ୍ୟୁଞ୍ଜୟ ବାବୁଙ୍କର ଖାଇବାକୁ ମନ ହୋଇଥାଏ ଏବଂ ବଡ଼ ଝିଅ କୁନି ଆଇଁଷ ରଙ୍କୁଣୀ ହୋଇଥିବାରୁ ମାଛ ମାଂସ ଖାଇବା ପାଇଁ ବାପା ମୃତ୍ୟୁଞ୍ଜୟ ବାବୁଙ୍କ ନିକଟରେ ଅଲିଅଳ ହୁଏ। ତ କୁନି ମାଛ ଆଣିବାକୁ ବାପାଙ୍କୁ କହିବା ଶୁଣି କୁନା ବୋଉ ପାଟି କରି ଉଠିଛନ୍ତି ଏବଂ କହିଛନ୍ତି କ'ଣ ନା, କିରାଣୀର ଝିଅ ହୋଇ ମାଛ ଖାଇବାକୁ ମନ କରିବା ଅସମ୍ଭବ କଥା। ମୃତ୍ୟୁଞ୍ଜୟ ବାବୁ ବଜାର ଯିବା ପଥରେ ବନ୍ଧୁ ଚନ୍ଦ୍ରମୋହନ ବାବୁଙ୍କୁ ଭେଟିଛନ୍ତି। ଚନ୍ଦ୍ରମୋହନ ବାବୁଙ୍କ ଅବସ୍ଥା ମୃତ୍ୟୁଞ୍ଜୟ ବାବୁଙ୍କଠାରୁ ଟିକିଏ ଭଲ। ଚନ୍ଦ୍ରମୋହନ ବାବୁ ବଜାରକୁ ପରିବା ଆଣିବାକୁ ନଯାଇ ସୀତାପୋଖରୀ ରୋହି ମାଛ କିଣିବାକୁ ଯାଉଥିବା କଥା ମୃତ୍ୟୁଞ୍ଜୟ ବାବୁଙ୍କୁ କହିଛନ୍ତି। ରୋହି ମାଛ କଥା ଶୁଣି ମୃତ୍ୟୁଞ୍ଜୟ ବାବୁଙ୍କର ଝିଅ କୁନିର କଥା ମନେ ପଡ଼ିଛି, କିନ୍ତୁ ମୃତ୍ୟୁଞ୍ଜୟ ବାବୁ ନିରୁପାୟ। ତ ଯେତେବେଳେ ମୃତ୍ୟୁଞ୍ଜୟ ବାବୁ ବଜାର ଯାଉଥାନ୍ତି, ତ ବନ୍ଧୁ ଚନ୍ଦ୍ରମୋହନ ବାବୁଙ୍କ ସହିତ ତାଙ୍କର ଦେଖା ହୋଇଛି। ତ ଚନ୍ଦ୍ରମୋହନ ବାବୁ କହିଛନ୍ତି କ'ଣ ନା, ସେ ପରିବା ଆଣିବାକୁ ନଯାଇ ସୀତା ପୋଖରୀ ରୋହି ମାଛ ଆଣିବାକୁ ଯାଉଥାନ୍ତି। ତ ରୋହି ମାଛ କଥା ଶୁଣି ମୃତ୍ୟୁଞ୍ଜୟ ବାବୁଙ୍କର ଝିଅ କୁନିର କଥା ମନେ ପଡ଼ିଯାଇଛି, କିନ୍ତୁ ମୃତ୍ୟୁଞ୍ଜୟ ବାବୁ ନିରୁପାୟ ଅଟନ୍ତି। ତାଙ୍କ ପାଖରେ ରୋହି କିଣିବାକୁ ପଇସା ନାହିଁ କି ଝିଅ ପାଇଁ ମାଛ ଟିକେ କିଣନ୍ତେ, ଏପରି ଆଶା ମଧ୍ୟ ମୃତ୍ୟୁଞ୍ଜୟ ବାବୁଙ୍କର ହୋଇଛି। ବଜାରରେ ପହଞ୍ଚିବା ପୂର୍ବରୁ କାଳବୈଶାଖୀ ଝଡ଼ ଘୋଟି ଆସିଛି। ମେଘ ଅନ୍ଧାର ଆକାଶକୁ ସମ୍ପୂର୍ଣ୍ଣ ଆବୃତ କରି ଦେଇଛି। ମେଘ ଅନ୍ଧାର ଝଡ଼ରେ ଦୁଇ ବନ୍ଧୁ କୌଣସି ଏକ ଫଟୋ ଦୋକାନରେ ସାଇକେଲକୁ ରାସ୍ତାରେ ଥୋଇ ଆଶ୍ରା ନେଇଛନ୍ତି। ମେଘ ପବନ ଛାଡ଼ିଗଲା ପରେ ମୃତ୍ୟୁଞ୍ଜୟ ବାବୁ ଓ ଚନ୍ଦ୍ରମୋହନ ବାବୁ ଆଉ ବଜାରକୁ ନ ଯାଇ ଘରକୁ ଫେରିଛନ୍ତି ସୀତାପୋଖରୀ ବନ୍ଧ ବାଟେ। ତ ରୋହି ମାଛ କଥା ଶୁଣି ମୃତ୍ୟୁଞ୍ଜୟ ବାବୁଙ୍କର ମାଛ ଆଣିବା ପାଇଁ ମନ ହୋଇଛି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ତ ଏପରି ଆଶା ମଧ୍ୟ ମୃତ୍ୟୁଞ୍ଜୟ ବାବୁଙ୍କର ହୋଇଛି। କିନ୍ତୁ ବଜାରରେ ପହଞ୍ଚିବା ପୂର୍ବରୁ କାଳବୈଶାଖୀ ଝଡ଼ ଘୋଟି ଆସିଛି ଏବଂ ଆକାଶକୁ ସମ୍ପୂର୍ଣ୍ଣ ଅନ୍ଧାର କରିଦେଇଛି। ତ ସାଇକେଲକୁ ରାସ୍ତାରେ ଥୋଇ ସେମାନେ ଏକ ଫଟୋ ଦୋକାନରେ ଆଶ୍ରୟ ନେଇଛନ୍ତି। ତ ମେଘ ପବନ ଛାଡ଼ିଗଲା ପରେ ମୃତ୍ୟୁଞ୍ଜୟ ବାବୁ ଓ ଚନ୍ଦ୍ରମୋହନ ବାବୁ ବଜାରକୁ ନ ଯାଇ ଘରକୁ ଫେରିଛନ୍ତି ସୀତାପୋଖରୀ ବନ୍ଧ ବାଟେ। ସାଇକେଲ ବହୁ କଷ୍ଟରେ ଠେଲି ଠେଲି ସୀତାପୋଖରୀ ବନ୍ଧ ନିକଟ ହେବା ବେଳକୁ ଆଇଁଷ ଗନ୍ଧ ଭାସି ଆସିଛି। ମୃତ୍ୟୁଞ୍ଜୟ ବାବୁ ମନରେ ପୁଣି ଆଇଁଷ ଚିନ୍ତା ଢୁକି ଯାଇଛି। କିନ୍ତୁ ତା'ଠାରୁ ଅଧିକ ଚିନ୍ତା ଏତେ ବଡ଼ ଝଡ଼ ପବନରେ ତାଙ୍କର ଘର ସଂସାର ଅବସ୍ଥା। ସୀତାପୋଖରୀ ହୁଡ଼ାରେ ବହୁ ବଡ଼ ବଡ଼ ଗଛ ରହିଛି, ପାଖରେ ରାଧାକାନ୍ତ ମଠ। ଗଛଗୁଡ଼ିକରେ ହଜାର ହଜାର ବାଦୁଡ଼ି ଗହନ କରିଥାନ୍ତି, କିନ୍ତୁ ସେଦିନ ଝଡ଼ ପବନରେ ହଜାର ହଜାର ବାଦୁଡ଼ି ରାସ୍ତା ଉପରେ ପଡ଼ି ଛଟପଟ ହେଉଥାନ୍ତି। ଅନ୍ଧାର ମଧ୍ୟରେ ବହୁ ମାଂସଲୋଭୀ ଲୋକ ବାଦୁଡ଼ି ଗୋଟାଉଥାନ୍ତି। ମୃତ୍ୟୁଞ୍ଜୟ ବାବୁଙ୍କ ମନରେ ମଧ୍ୟ ଲୋଭ ଆସିଛି। ତ ଚନ୍ଦ୍ରମୋହନ ବାବୁ ଆଗକୁ ଚାଲିଯିବା ପରେ ବାଦୁଡ଼ି ଗୁଡ଼ିଏ ଗୋଟାଇ ମୃତ୍ୟୁଞ୍ଜୟ ବାବୁ ପରିବା ବ୍ୟାଗରେ ଭର୍ତ୍ତି କରିଛନ୍ତି। ତ ଯେତେବେଳେ ସୀତା ପୋଖରୀ ବନ୍ଧ ନିକଟ ହେବା ବେଳକୁ ଆଇଁଷ ଗନ୍ଧ ଭାସି ଆସିଛି, ତ ସେହି ସମୟରେ ମୃତ୍ୟୁଞ୍ଜୟ ବାବୁଙ୍କର ମଧ୍ୟ ଆଇଁଷ ଚିନ୍ତା ଢୁକି ଯାଇଛି ଏବଂ ତା'ଠାରୁ ଅଧିକ ଚିନ୍ତା ହୋଇଛି କ'ଣ ନା, ଏତେ ବଡ଼ ଝଡ଼ ପବନରେ ତାଙ୍କର ଘର ସଂସାର ଅବସ୍ଥା କିପରି ଥିବ। ତ ସୀତା ପୋଖରୀ ହୁଡ଼ାରେ ବହୁ ବଡ଼ ବଡ଼ ଗଛ ରହିଛି। ସେ ଗଛଗୁଡ଼ିକରେ ହଜାର ହଜାର ବାଦୁଡ଼ି ଗହନ କରିଥାନ୍ତି, କିନ୍ତୁ ସେଦିନ ଝଡ଼ ପବନରେ ହଜାର ହଜାର ବାଦୁଡ଼ି ରାସ୍ତା ଉପରେ ପଡ଼ି ଛଟପଟ ହେଉଥାନ୍ତି। ତ ଅନ୍ଧାର ମଧ୍ୟରେ ବହୁ ମାଂସଲୋଭୀ ଲୋକ ବାଦୁଡ଼ି ଗୋଟାଉଥାନ୍ତି।
ମୃତ୍ୟୁଞ୍ଜୟ ବାବୁଙ୍କ ମନରେ ମଧ୍ୟ ଲୋଭ ଆସିଛି। ଚନ୍ଦ୍ରମୋହନ ବାବୁ ଯେତେବେଳେ ଆଗକୁ ଯାଇଛନ୍ତି, ତ ବାଦୁଡ଼ି ଗୁଡ଼ିଏ ଗୋଟେଇ ମୃତ୍ୟୁଞ୍ଜୟ ବାବୁ ପରିବା ବ୍ୟାଗରେ ଭର୍ତ୍ତି କରିଛନ୍ତି। ତାଙ୍କର ଆଶା, ମାଛ ନହେଲା ନାହିଁ, ବାଦୁଡ଼ି ମାଂସ ତରକାରୀ ହୁଏତ ଝିଅ ଖାଇ ଖୁସି ହେବ। ସେ ମନବୋଧ କରି ଦୁଇଟି ବ୍ୟାଗରେ ଝଡ଼ରେ ଆହତ ହୋଇଥିବା ବାଦୁଡ଼ିକୁ ବୋଝେଇ କରିଛନ୍ତି। ବାଦୁଡ଼ି ଗୁଡ଼ିକ ଝଡ଼ରେ ଭୟଭୀତ ହୋଇ ଅତି କରୁଣ ଚିତ୍କାର କରୁଥାନ୍ତି। ମୃତ୍ୟୁଞ୍ଜୟ ବାବୁଙ୍କ ମନରେ ବାଦୁଡ଼ିଙ୍କ ପ୍ରତି ଦୟାଭାବ ଆସୁଥିଲେ ମଧ୍ୟ ମାଂସ ଲୋଭରେ ସେ ଟିକେ ପଛେଇ ଯାଉଥାନ୍ତି। ତ ମୃତ୍ୟୁଞ୍ଜୟ ବାବୁଙ୍କର ଆଶାର ମାଛ ନ ହେଲା ନାହିଁ, ତ ସେ ବାଦୁଡ଼ି ମାଂସ ତରକାରୀ ହୁଏତ ଝିଅ ଖାଇ ଖୁସି ହେବ ଭାବି ସେ ବ୍ୟାଗରେ ବାଦୁଡ଼ି ଗୁଡ଼ିକ ଗୋଟେଇକି ବୋଝେଇ କରୁଛନ୍ତି ଏବଂ ଝଡ଼ରେ ଭୟଭୀତ ହୋଇ ଅତି କରୁଣ ଚିତ୍କାର କରୁଥାନ୍ତି ସେହି ବାଦୁଡ଼ି ଗୁଡ଼ିକ। ମୃତ୍ୟୁଞ୍ଜୟ ବାବୁଙ୍କ ମନରେ ବାଦୁଡ଼ିଙ୍କ ପ୍ରତି ଦୟାଭାବ ଆସୁଥିଲେ ମଧ୍ୟ ମାଂସ ଲୋଭରେ ସେ ଟିକେ ପଛେଇ ଯାଉଥାନ୍ତି। ବ୍ୟାଗ୍ ବୋଝେଇ କରି ଘରକୁ ଯିବା ସମୟରେ ସାଇକେଲ ଚଳାଇବା ବେଳେ ସେ ଦେଖନ୍ତି ସାଇକେଲ ଚାଲୁନାହିଁ। ଟର୍ଚ୍ଚ ମାରି ଦେଖନ୍ତି, ବାଦୁଡ଼ିମାନେ ସାଇକେଲ ଓ ତାଙ୍କୁ ମଧ୍ୟ ବେଢ଼ି ଯାଇଛନ୍ତି। ତାଙ୍କ କାନ୍ଧ, ପିଠି ସବୁଥିରେ ବହୁ ସଂଖ୍ୟାରେ ବାଦୁଡ଼ି ଭୟରେ ଆଶ୍ରା ନେଇଛନ୍ତି। ତ ଯେତେବେଳେ ମୃତ୍ୟୁଞ୍ଜୟ ବାବୁ ବ୍ୟାଗ୍ ବୋଝେଇ କରି ଘରକୁ ଯିବା ଉଦ୍ଦେଶ୍ୟରେ ସାଇକେଲ ଚଳାଇବା ପାଇଁ ବାହାରିଛନ୍ତି, ତ ସେ ଦେଖିଛନ୍ତି କ'ଣ ନା ସାଇକେଲଟି ଚାଲୁନାହିଁ। ଟର୍ଚ୍ଚ ମାରି ଯେତେବେଳେ ଦେଖୁଛନ୍ତି, ବାଦୁଡ଼ିମାନେ ସାଇକେଲ ଓ ତାଙ୍କୁ ମଧ୍ୟ ବେଢ଼ି ଯାଇଛନ୍ତି। କାନ୍ଧ, ପିଠି ସବୁଥିରେ ବହୁ ସଂଖ୍ୟାରେ ବାଦୁଡ଼ି ଭୟରେ ଆଶ୍ରା ନେଇଛନ୍ତି। ମୃତ୍ୟୁଞ୍ଜୟ ବାବୁଙ୍କୁ ସେଇ ମେଘ ଅନ୍ଧାର ରାତିରେ ଭୟ ଲାଗିଛି। ସେ ଭଗବାନଙ୍କୁ ଡାକି ଉଠିଛନ୍ତି। ଭୟରେ ଚିତ୍କାର କରି କାନ୍ଦି ପକାଇଛନ୍ତି। ବିପଦରେ ପଡ଼ିଥିବା ବାଦୁଡ଼ିଗୁଡ଼ିକୁ ମାଂସ ଲୋଭରେ ଘରକୁ ନେବାକୁ ଅମଣିଷର ସ୍ୱଭାବ ବୋଲି ତାଙ୍କର ମନେ ହୋଇଛି। ବାଦୁଡ଼ିଗୁଡ଼ିକର ମୁହଁରେ ସେ ମଣିଷ ଛୁଆର ରୂପ ଦେଖିପାରିଛନ୍ତି। ଶେଷକୁ ବ୍ୟାଗ୍ ମଧ୍ୟରୁ ସବୁ ବାଦୁଡ଼ିଙ୍କୁ ରାସ୍ତା ଉପରେ ଛାଡ଼ି ଦେଇଛନ୍ତି ଓ ଦେହ ସାଇକେଲରୁ ମଧ୍ୟ ବାଦୁଡ଼ିମାନଙ୍କୁ ଛଡ଼ାଇ ଦେଇ ଏକମୁହାଁ ହୋଇ ଘରକୁ ଧାଇଁଛନ୍ତି। ତ ମୃତ୍ୟୁଞ୍ଜୟ ବାବୁ ଯେତେବେଳେ ମେଘ ଅନ୍ଧାର ରାତିରେ ତାଙ୍କୁ ଭୟ ଲାଗିଛି, ସେ ଭଗବାନଙ୍କୁ ଡାକି ଉଠିଛନ୍ତି ଏବଂ ଭୟରେ ଚିତ୍କାର କରି କାନ୍ଦି ପକାଇଛନ୍ତି ଏବଂ ବିପଦରେ ପଡ଼ିଥିବା ସେଇ ବାଦୁଡ଼ି ଗୁଡ଼ିକୁ ମାଂସ ଲୋଭରେ ଘରକୁ ନେବାକୁ ଅମଣିଷର ସ୍ୱଭାବ ବୋଲି ତାଙ୍କ ମନରେ ଆସିଛି ଏବଂ ବାଦୁଡ଼ି ଗୁଡ଼ିକର ମୁହଁରେ ସେ ମଣିଷ ଛୁଆର ମୁହଁ ଦେଖିପାରିଛନ୍ତି। ତ ଶେଷରେ କ'ଣ କରିଛନ୍ତି ନା ବ୍ୟାଗ୍ ମଧ୍ୟରୁ ସବୁ ବାଦୁଡ଼ିକୁ ରାସ୍ତା ଉପରେ ଛାଡ଼ି ଦେଇଛନ୍ତି ଏବଂ ଦେହ ଓ ସାଇକେଲରେ ଲାଗିଥିବା ବାଦୁଡ଼ିମାନଙ୍କୁ ଛଡ଼ାଇ ଦେଇ ଏକମୁହାଁ ହୋଇ ଘରକୁ ଧାଇଁଛନ୍ତି। ଘରେ ଯାଇ ଦେଖିଛନ୍ତି, ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କ ଦାଣ୍ଡ ପିଣ୍ଡାରେ ଆଶ୍ରା ନେଇଥିବା ଛେଳି ଛୁଆଟିର ଯତ୍ନ ତାଙ୍କ ପୁଅମାନେ ନେଉଛନ୍ତି ଏବଂ ଘର ଭିତରେ ଝଡ଼ରେ ଆହତ ହୋଇ ଡେଣା ଭାଙ୍ଗି ଯାଇଥିବା ଏକ ବାଦୁଡ଼ିର ଯତ୍ନ ଅତି ଆଗ୍ରହ ସହକାରେ ତାଙ୍କ ଆଇଁଷ ରଙ୍କୁଣୀ ଝିଅ ବହନ କରୁଛି। ବାଦୁଡ଼ିଟିକୁ କନା ପାରି ଶୁଆଇଛି। ତାଙ୍କ ସ୍ତ୍ରୀ ବାଦୁଡ଼ିର ଡେଣାରେ ଆୟୋଡିନ୍ ଘଷୁଛନ୍ତି। କୁନାବୋଉ ମଧ୍ୟ ରୋଷେଇ ଘରୁ ବାହାରି ଆସି ମୃତ୍ୟୁଞ୍ଜୟ ବାବୁଙ୍କ କୁଶଳ ପଚାରିଛନ୍ତି। ତ ଯେତେବେଳେ ମୃତ୍ୟୁଞ୍ଜୟ ବାବୁ ଘରେ ଯାଇ ଦେଖିଛନ୍ତି କ'ଣ ନା ଦାଣ୍ଡ ପିଣ୍ଡାରେ ଆଶ୍ରା ନେଇଥିବା ଛେଳି ଛୁଆଟିର ଯତ୍ନ ତାଙ୍କ ପୁଅମାନେ ନେଉଛନ୍ତି ଏବଂ ଘର ଭିତରେ ଝଡ଼ରେ ଆହତ ହୋଇ ଡେଣା ଭାଙ୍ଗି ବାଦୁଡ଼ିର ଯତ୍ନ ଅତି ଆଗ୍ରହ ସହକାରେ ତାଙ୍କ ଆଇଁଷ ରଙ୍କୁଣୀ ଝିଅ ବହନ କରୁଛି। ତାକୁ କନା ପାରି ଶୁଆଇଛି। ତାଙ୍କ ସ୍ତ୍ରୀ ବାଦୁଡ଼ିର ଡେଣାରେ ଆୟୋଡିନ୍ ଘଷୁଛନ୍ତି। ତ ରୋଷେଇ ଘରୁ କୁନାବୋଉ ବାହାରି ଆସି ପଚାରୁଛନ୍ତି ମୃତ୍ୟୁଞ୍ଜୟ ବାବୁଙ୍କ କୁଶଳ କଥା। ମୃତ୍ୟୁଞ୍ଜୟ ବାବୁ ନିଜେ ଘରେ ସ୍ତ୍ରୀ ପିଲାମାନଙ୍କ ଗହଣରେ ଆନନ୍ଦ ବିହ୍ୱଳ ହୋଇପଡ଼ିଛନ୍ତି। ତାଙ୍କ ମନରୁ ଅନ୍ଧାର ଦୂର ହୋଇଯାଇଛି। ଏ ଦୁନିଆରେ ଭଗବାନ ଅଛନ୍ତି, ସତ୍ୟ ରହିଛି ବୋଲି ତାଙ୍କର ଦୃଢ଼ ଆସ୍ଥା ହୋଇଛି।
ବିଳମ୍ବ ହେଲେ ମଧ୍ୟ ଦୁନିଆରୁ ଅନ୍ୟାୟ ଅନୀତି ରୂପକ ଅନ୍ଧକାର ଯେ ଦିନେ ଦୂର ହେବ, ଏଇ ଦୃଢ଼ ଆଶା ତାଙ୍କ ମନକୁ ଶାନ୍ତ କରିଛି। ଅନ୍ଧକାର ରାତ୍ରି ମଧ୍ୟରେ ସେ ଆଶାର ସୂର୍ଯ୍ୟ ନିଜ ପରିବାର ମଧ୍ୟରେ ଆବିଷ୍କାର କରିପାରିଛନ୍ତି। ତ ମୃତ୍ୟୁଞ୍ଜୟ ବାବୁ ନିଜ ଘରେ ସ୍ତ୍ରୀ ପିଲାମାନଙ୍କ ଗହଣରେ ଆନନ୍ଦ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ତାଙ୍କ ମନରୁ ସେ ଅନ୍ଧାର ଦୂରୀଭୂତ ହୋଇଯାଇଛି। ଦୁନିଆରେ ଭଗବାନ ଅଛନ୍ତି, ସତ୍ୟ ରହିଛି ବୋଲି ତାଙ୍କର ଦୃଢ଼ ଆସ୍ଥା ବା ବିଶ୍ୱାସ ହୋଇଛି। ତ ବିଳମ୍ବ ହେଲେ ମଧ୍ୟ ଦୁନିଆରୁ ଅନ୍ୟାୟ ଅନୀତି ରୂପକ ଅନ୍ଧକାର ଯେ ଦିନେ ଦୂର ହେବ, ଏଇ ଦୃଢ଼ ଆଶା ତାଙ୍କ ମନକୁ ଶାନ୍ତ କରିଛି। ତ ଅନ୍ଧକାର ରାତ୍ରି ମଧ୍ୟରେ ସେ ଆଶାର ସୂର୍ଯ୍ୟ ନିଜ ପରିବାର ମଧ୍ୟରେ ଆବିଷ୍କାର କରିପାରିଛନ୍ତି। ତ ସେଥିପାଇଁ ମହାପାତ୍ର ନୀଳମଣି ସାହୁ ଏହି ଗଳ୍ପଟିର ନାମ ଅନ୍ଧରାତ୍ରିର ସୂର୍ଯ୍ୟ ରଖିଛନ୍ତି। ଏହା ହେଉଛି ଅନ୍ଧରାତ୍ରିର ସୂର୍ଯ୍ୟ ନାମକରଣର ସଫଳତା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।